ମହାକାଳ ନକଆଉଟ କ୍ରିକେଟ ଟୁର୍ନାମେଣ୍ଟର ଆଜି ହେଲା ଫାଇନାଲ ମ୍ୟାଚ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ପୋଖରୀବନ୍ଧ ପଞ୍ଚାୟତରେ ଆଜି ମା ମହାକାଳ ନକଆଉଟ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚରେ ଏକ ରୋମାଞ୍ଚକର ଖେଳ ଦେଖିବା ଲାଗି ସ୍ଥାନୀୟ ପୋଖରୀବନ୍ଧ ହାଇସ୍କୁଲ ଖେଳ ପଡ଼ିଆରେ ପ୍ରବଳ ଭିଡ଼ ହୋଇଥିଲା। ଏ ମ୍ୟାଚରେ ଅମ୍ପାୟାର ସୁଶାନ୍ତ ମାଝୀ ଏବଂ ରଞ୍ଜିତ ମାଝୀ କରୁଥିଲେ। ଏ ଖେଳରେ ପ୍ରଥମେ ବ୍ୟାଟିଂ କରି ଆୟୋଜକ ଦଳ ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ ହରାଇ 129 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟପକ୍ଷରେ ଅମ୍ବାଦୋଳା ଇନ୍ଦିରାପଡ଼ା କ୍ରିକେଟ ଟିମ୍ ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ ହରାଇ 124 ରନ୍ କରିପାରିଥିଲା। ଆୟୋଜକ ମା ମହାକାଳ କ୍ରିକେଟ ଟିମ୍ ଚାମ୍ପିୟନ ହୋଇ ବିଜେତା ଟ୍ରଫି ସହିତ ନଗଦ 20,000 ଟଙ୍କା ଓ ମାନପତ୍ର ହାତେଇଥିବା ବେଳେ ରନର୍ସ ଅପ୍ କପ୍ ସହିତ 10,000 ଟଙ୍କା ମାନ୍ୟପତ୍ର ମୁଖ୍ୟ ଅତିଥି ଡକ୍ଟର ରମେଶ ଚନ୍ଦ୍ର ସାହୁ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ଙ୍କଠାରୁ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୋଖରୀବନ୍ଧ ପଞ୍ଚାୟତ ସରପଞ୍ଚ ସସ୍ମିତା ମାଝୀ, ବକଟପୁର ଗ୍ରାମର ଗଉଁତିଆ ବିକ୍ରମାଦିତ୍ୟ ବାରିକ ଓ ପୋଖରୀବନ୍ଧ ଗ୍ରାମର ଗଉଁତିଆ କୁଳମଣି ବଣୁଆ, ଭବାନୀ ଶଙ୍କର ବଣୁଆ, ସନାତନ ବିଶି, ଜୟମୁନି ବେହେରା, ଉଗ୍ରସେନ ବାଗ, ଯଶୋବନ୍ତ ନାୟକ, କର୍ଣ୍ଣ ମାଝୀ, ଭଗବାନ ରାଉତ ଏବଂ ମଞ୍ଚ ପରିଚାଳନା ଶୁଭମ ବଣୁଆ ଓ ରୋହିତ ହରିଜନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।